ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
ମୁଁ ବିଷ୍ଣୁ। ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ତ ଆମେମାନେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ।
ଅଛୁ, ଆପଣମାନେ ବି ବହୁତ ଭଲରେ ଥିବେ।
ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ତୁତୁଲକୁ ଦେଖନ୍ତୁ କେମିତି ଖେଳୁଛି।
ନଳି ଖାଉଛ?
ଆଜି ରବିବାରରେ ପୁରା ଭାଇ ଭଉଣୀ ଖେଳ ଚାଲିଛି ତାଙ୍କର।
ନଳି
ଦା କଟୁରୀ ନେ, ଆଉ କ'ଣ ସେଇଥିରେ ବା ସେଇଆ ଅଛି, ଆଉ କ'ଣ ଅଛି କି?
ତୁ ଟିକେ ନୂଆ ଖାଇବ।
ହାତରେ ନେଇକି ଗୋଟେ ପ୍ଲେଟ୍ରେ ନେଇକି ସେ ଡବା ଦେଇଦେ, ଡବା ଚୁନା କରି ପକେଇଦଉ। ବନ୍ଦ କର, ଆଉ ନବୁ ଯଦି ନେ, ବନ୍ଦ କର। ତାକୁ ଆଉ ଗୋଟେ ଘରେ ନେ, ବନ୍ଦ କର। ମୁଁ ଜାଣିନଥିଲି କଲରା ମଞ୍ଜି ମାନେ କାଢ଼ିଲେ ଗ୍ୟାସ୍ ହୁଏନି ବୋଲି। ଆଉ କଲରା ମଞ୍ଜିଟା ଭଲ ଲାଗେ, ମୁଁ ପକେଇ ଦିଏ ସବୁବେଳେ, ମୁଡ ମୁଡ ଲାଗେ, ଯେମିତି ବାଦାମ ପରିକା ଚୋବେଇଲା ଭଳିଆ ଲାଗେ, କିଛି ପିତା ପିତା ଲାଗେ ନା। ତୁତୁଲୁ କୋଉଠି? ଧନ,
ଧନ ଅଛି।
ତୁ କୋଉଠି?
ଲାଡଲି, ଲାଡଲି, ଏ ଲାଡଲି ଆସିଲୁ।
କଣ ଇଏ ନୂଆ ନାମ?
ଲାଡଲି, ଲାଡଲି ବଢିଆ ଲାଗୁଛି।
ଧନ।
ଲାଡଲି ଆସେ।
ହଁ ବା, କାଇଁ ନୂଆ ନା ଲାଡିଲି ଡକା, ସେ ଝିଅ ଡାକେ, ଭଲ ଲାଗୁଛି।
ମତେ ଲାଡଲି ଭଲ ଲାଗୁଛି ଏଇନା। ହଁ ହଉ, ଝିଅ ଆସିଲୁ, ଝିଅ ଅଛି।
କାମ ଲଗେଇଦବ ଆସିକି, ସିଏ ଚୁଡ଼ି ଧରି ବୁଲୁଛି। ଓହୋ, ଆଚ୍ଛା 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 ଆଚ୍ଛା, ଉ ହେଇଗଲା ଦେଖି।
ଓହୋ, ଗଲି ପଡ଼ିଲ।
ଆସ ଆସ, ଏଇଠି ଆସ, ଟିକେ ରୋଷେଇ କରିଦବ। ଏ ଘରକୁ ଆସିନ ବୋଲେ ମତେ ଭଲ ଲାଗୁନି। ଫୋପଡ଼ା ଫୋପଡ଼ି ହେଇନି, ଫୋପଡ଼ା ଫୋପଡ଼ି ହେଇନି ନା।
ହେଇ,
କଲରା ଗୋଟେ ଖାଇବ କି? ଗୋଟେ ଖାଉନ, ୟାମି ୟାମି ଲାଗିବ।
ପାଟି ପୁରା
କଣ ମୁଁ କାଟିକି ରଖିବି, ତୁମେ ରଖିବ ଏଇଠି?
ବାନ୍ତି ହେଇଯିବ। ସେ କାଉ ତରେ କାଉ କାଉ।
ରୁଚୁ ନ ରୁଚୁ ଖା ପିତା, କଣ ବୁଝୁ ନ ବୁଝୁ ପଢ ଗୀତା। ଆଜି ତୁ କଣ ଖାଇବୁ? କଲରା ଭଜା ଖାଇବୁ ନା ପାଳଙ୍ଗ ରାଇ ଖାଇବୁ ନା ଡାଲି ଖାଲି ଖାଇବୁ, ଡାଲି ଭାତ ଖାଇବୁ, ଆଲୁ ଖାଇବୁ ନା କୋନ ଖାଇବୁ?
ମୁଁ ଡାଲି ଭାତ ଆଳୁ,
କାହିଁକି ନା
ଆମର ଦେଶୀ ଖାଦ୍ୟ।
ଆଉ ଇଏ କଣ ସବୁ ବିଦେଶରୁ ଆସିଛି କି?
ହଁ, ସେଗୁଡ଼ା ବା ସବୁ ଦେଶୀ ଖାଦ୍ୟ, ଆଗରୁ ଖାଉଥିଲେ ସମସ୍ତେ।
କୋଉମାନେ?
ସମସ୍ତେ ପୂର୍ବପୁରୁଷମାନେ।
ନାରୀମାନେ ଖାଉନଥିଲେ? ତନୁଆ,
ପୂର୍ବପୁରୁଷମାନେ ଆଗରୁ ଆମ ପୂର୍ବରୁ ଯେଉଁମାନେ ଥିଲେ, ଜନ୍ମ ହେଇଥିଲେ, ସେମାନେ ବି ଏଇଗୁଡ଼ା ହିଁ ତ ଖାଉଥିଲେ। ସେମାନେ ବି ଏଇଆ ହିଁ କହୁଥିଲେ କି ଟିକେ ଆମେ ଯାଉ ଭାତ ଡାଲି ଆଳୁ ଭର୍ତ୍ତା କରିଥାଉ, ଖାଇବା ହେଇଯିବ।
ତୁ ଆଜି ଆଉ ବଡ଼ ମାମା ଘରକୁ ଯାଇଥାନ୍ତୁ। ହେ ବା ତ କହୁଛି ମାମା ସିଏ ଗଲେ ମୁଁ କେମିତି ଖେଳିବି?
ମୁଁ ବି ପଳେଇବି।
ହଁ ହଁ, ଯାଇ ସେଠି କୀର୍ତ୍ତନ କରିବ। ଓଲୋ ମାମା, ନାଇଁ ଥାଉ, ଆଉ ଡାକେନା, ବେଶୀ ଭଲ ପାଇବା ହେଇଗଲା। ନାଇଁ ଥାଉ ଥାଉ। ଓଲୋ ଉମା ଦେଲୁ ନା ଗୋଟେ ଦବୁନି ତତେ ଜମା ଉମା ଦେବାକୁ ଇଚ୍ଛା ହଉନି। ଧନ ଗୋଟେ ମୁଁ ଦେବି, ଉମା ଗୋଟେ ଦେଲୁ, ଉମା ଗୋଟେ ଦବୁନି? ନ ଦେ ନ ଦେ। ଜୟ ନମ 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 କରିଦିଅ, ନମ ନମ। କୋଉଠି ଖାଲି ତୋର ତ ଏମିତି ଟିକେ ହେଇଗଲା। ଫୁଲେଇ ଫୁଲେଇ ନାନୀଟା ଡାକିଲୁ, ଚୁଲୁକୁ ଡାକିଲୁ, ଡାକିଲୁ ନାଇଁ ଚୁଲୁ ନାନୀ ଡାକିଲୁ, ନାନୀ ନାନ ନାନ ରୁଟି ପନିର
ନାନ୍, ପନିର ନାନ୍ ନା ଚିକେନ ନାନ୍, କ'ଣ ଖାଇବୁ? ନାନ୍ କହୁଛୁ।
କୋନ ଆମେ କୋନ ବିସ୍କୁଟ ହଁ ବି ଖାଇବ ବିସ୍କୁଟ। ଏଇଠି ଏଇଠି ନଲି ନଲି ଗୋଟେ ବାକୁ ଦିଅ, ଆଉ ଗୋଟେ ତମେ ଖାଇବ। ଗୋଟାଏ ବାକୁ ଗୋଟେ ଦିଅ। ବାନେ।
ବା କେଉଁଠି ବସିଛନ୍ତି। ଆଜି ମୁଗ ଡାଲି ହେବ। କଡ଼େଇରେ ବସେଇ ଦେଇଛି ମୁଗ ଡାଲି। କୁଆଲେ କୁଆଲେ ତାକୁ ଏମିତି ଟେକି ଟେକି ନେଇଯାଉଛି। ବା କୁଆଡ଼େ ଗଲା, ବା କୁଆଡ଼େ ଗଲା? ଖୋଜ ଖୋଜ ଖୋଜ, କୁଆଲେ ଗଲା, କୁଆଲେ ଗଲା, ଖୋଜ ଖୋଜ ଖୋଜ। ଏ ବିସ୍କୁଟ ସବୁ ଏମିତି କିଏ ପକେଇଛି? ତୁ ତୋଲୋ ମାଛ ଆସିଛି ଦେଖନ୍ତୁ। ମଝିରେ ମୁଁ ମାଛ ଆଣିଥିଲି, ଲାଇଟ୍ ଫାଇଟ୍ ଲଗା ହେଇନଥିଲା ତ ଭଲ ଲାଗୁନଥିଲା। ଆଜି ମୁଁ ଫିଟିଂ କରିଦେଲି ସବୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏତେ ଦିନ ପରେ ଲାଇଟ୍ରେ ଜଣ ରହିଲେ। ମଝିରେ ମୁଁ ମାଛ ଆଣିଥିଲି କିନ୍ତୁ ସବୁ ମରିଗଲେ, ଗୋଟାଏ ଥିଲେ। କିନ୍ତୁ ତା ବାପା ସେଠୁ କ'ଣ କଲେ, ପଳାଏ ମାଛ, ସିଏ ନିଜ ମନ ପସନ୍ଦରେ ମାଛ ସବୁ ଆଣିଛନ୍ତି। ଭାଇ ଭଉଣୀ ଲୁଚକାଳି ଖେଳୁଛନ୍ତି। ହେ ଧନ ସେଠି ଲୁଚି ଯାଉଛି। ଧନ ସେପଟୁ ପଳେଇଆ, ସେପଟୁ ପଳେଇଆ। ତ ତୋର ପଟେ ଓଦା ଅଛି, ଆସିଲୁ, ଆସ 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 ଆସ, ଚାଲ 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 ଚାଲ।
ଗଳି ପଡ଼ିବି
ରୋଷେଇ ମୁଁ କରିବି, ଯାଅ ସେପଟେ ଘରେ ଖେଳ ଭାଇ ଭଉଣୀ ମିଶିକିରି ଯାଅ।
କାଟୁ ଦେଖିଲା କାଟୁ।
ନାଇଁ କାର୍ଟୁନ ନାଇଁ, ସାଙ୍ଗ ହେଇ ଖେଳ ଖେଳ, ପେଟରୁ ଖେଳ ନା କାର୍ଯ୍ୟ ଖେଳ।
ଆଉ ଗୋଟେ ଦବା ନଳି।
ଯାଅ ବାକୁ ଖାଇବନି, ବାକୁ ଖୋଇଦିଅ, ବାକୁ ଖୋଇଦିଅ, ବାକୁ ଦିଅ, ବାକୁ ଦିଅ, ଏଟା ବାକୁ ଦେଲ, ବାକୁ ଖୋଇଦିଅ, ତଳେ ନୁହଁ। ଓହୋ, ଏଇଟା ଆଉ ପସନ୍ଦ ନାହିଁ, ଆଉ ଗୋଟେ
ଯା ମୁଁ ଯା ଖାଇଦେଉଛି।
ନୂଆ ନଳି ନେବ।
ଆଜି ଖରାବେଳର ଭିଡ଼ିଓଟା ବେକାର ହେଇଯାଇଛି। ତ ଖାଉଥିଲି, ମୋବାଇଲଟା ଦୂରରେ ରଖିକି ମୁଁ କହିଲି ଧନ ତାକୁ ଅନ୍ କର। ଅନ୍ କରିବ କ'ଣ, ସେ କେମିତି କ'ଣ ମୋବାଇଲର ଦୋଷ କି ଧନର ଦୋଷ କହିପାରିବିନି, ବନ୍ଦ ହେଇଯାଇଛି ଆଉ ଭିଡ଼ିଓ ଟୋଟାଲ୍ ହେଇପାରିନି। ଖାଇବା ସରିଗଲା ବେଳକୁ, ମାନେ ଫାଷ୍ଟରୁ ଆରମ୍ଭ କଲା ଟିକେ ଅଛି, ତାପରେ ସରିଗଲା ବେଳକୁ ଲାଷ୍ଟକୁ ଟିକେ ମୁଁ ଜାଣିଲି ଯେମିତି ସେଠୁ ମୋବାଇଲଟା ପଡ଼ିଗଲା, ସେଠୁ ଅନ୍ କଲି। ତ ମୋବାଇଲ ଖରାପ ଥିଲା, ସବୁ ବ୍ୟାଟେରୀ ପଡ଼ିଲା, ସବୁ ସଜଡ଼ା ସଜଡ଼ି ହେଇକି ଆସିଲା ପରେ ବି ସେ ଚାଲିଛି ସେମିତି। ତ ଭିଡ଼ିଓ କରିପାରିନଥିଲି, ଭଲ ଲାଗୁନଥିଲା। ଏବେ ଭିଡ଼ିଓ କରିଛି। ତ ଖରାବେଳେ ଧନର ମୋର ଏଇଠି ମୁଁ କହିଲି ଧନ ଆ ତୋତେ ଖୁଆଇଦେବି। ଧନ କହିଲା ନାଇଁ ମାମା, ମୁଁ ଏବେ ଖାଇବିନି। କହିଲି ନ ଖାଇବୁ ଯଦି ତୋ ଟିଭି ବନ୍ଦ କରିଦେବି। ଆଉ ଟିଭି ଦେଖା ନିଶା ଏତେ, ପାଠ ପଢ଼େ ସବୁ ଟାଇମ୍ ଟେବୁଲ୍, କିନ୍ତୁ ଟିଭିଟା ତାକୁ ମାନେ କାର୍ଟୁନ୍ ସେ ଦେଖେ। ତ ଆଜି ଗୋଟେ ବଢ଼ିଆ ଫିଲ୍ମ ଦେଉଥିଲା, ମୋତେ ବି ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଟିଭି ବନ୍ଦ କଲିନି। ତ ଧନ ଖାଉଥାଏ, ଟିକେ ଯାଇ ଖଟରେ ଗଡ଼ି ପଡ଼ିଥାଏ। ହଉ ହେଲା, ଖୁଆଇଦେବି ତୋତେ। ଆଉ ତୁତୁଲ କଥା କୁହନ୍ତୁନି, ତୁତୁଲ ଏବେ ଶୋଉଥିଲା। ମୁଁ କହିଲି ଭାତ ଟିକେ ତରକାରୀ, ଆଜି ଭାତ ଡାଲି ଆଉ ମୁଗ ଡାଲି କରିଛି। ତାପରେ ସୋରିଷ ମସଲା ଦେଇକି ଆଳୁ କଖାରୁ ପକେଇକିରି, କଖାରୁ ଯେଉଁ ବାଇଗଣ ସାରୁ ନଥିଲା ତାକୁ ଟିକେ ସନ୍ତୁଳି ଦେଲି ଭଲସେ ପିଆଜ ଦେଇକିରି। ତାପରେ ପାଳଙ୍ଗ ଶାଗ ପକେଇକି ସୋରିଷ ମସଲାଟା ସେଗୁଡ଼ା ସବୁ ଭାଜି ହେଇଗଲା ପରେ ସୋରିଷ ମସଲା ପକେଇ କଷିଦେଲି। ତ ବହୁତ ବଢ଼ିଆ ଲାଗୁଥିଲା, ଟିକେ ଅଲଣା ଲାଗୁଥିଲା। ଆଉ କଲରା ଭଜା, ତ କଲରା ଭଜାରେ ଆପଣଙ୍କୁ କହିଥିଲି ଆପଣମାନେ ଦିନେ ମଞ୍ଜି କାଢ଼ିକିରି କରନ୍ତୁ, ଗ୍ୟାସ୍ ହେବନି। ମୋତେ ଜଣେ କହିଥିଲେ, ମୁଁ କଲା ପରେ ସତରେ ଗ୍ୟାସ୍ ହେଉନି, କାହିଁକିନା କଲରା ଖାଇଲା ବେଳେ ବହୁତ ମଞ୍ଜି ଖାଇଲେ ଭଲ ଲାଗେ, କିନ୍ତୁ ମୁଁ ଜାଣିନଥିଲି ମଞ୍ଜି ପକେଇଦିଏ। ମଞ୍ଜି ଖାଇଲା ମାନେ ଏତେ ଗ୍ୟାସ୍, 4ଟା ବେଳକୁ ମୋର ଆମ୍ବିଳା ହାକୁଡ଼ି ଦେଇ ଜମା ଭଲ ଲାଗେନି, ପିତା ପିତା କେମିତି ଗୋଟେ ଲାଗେ ପାଟି, ଜମା ଭଲ ଲାଗେନା। ମଞ୍ଜି ଯେବେଠୁ କାଢ଼ିକି ଭଜା କଲିଣି ବହୁତ ଟେଷ୍ଟି। ତ କଲରା ବି ମଝିରେ ମଝିରେ ଖାଇବା ଦରକାର। କଲରା ପାଟିକୁ ପିତା ଟେଷ୍ଟ ନ ଲାଗୁ, କିନ୍ତୁ ଦେହ ପାଇଁ ବହୁତ ଭଲ। ଧନକୁ ଗୋଟେ ଗୋଟେ ମଝିରେ ଦେଉଥିଲି ଆଉ ତୁତୁଲକୁ ଏଇଠି ଡାକୁଥିଲି, ତୁତୁଲ ଆ ଖାଇବୁ। ସିଏ ମୋତେ ଏମିତି ହଇରାଣ କରିଛି, ପଳେଇ ଯାଉଛି, ଜମା ଖାଇବାକୁ ରାଜି ନୁହଁ। ଗାଈ କ୍ଷୀର ମଗାଉ, ସେଇଥିରୁ ଟିକେ ନାକୁ ପିଇବ ବାସ୍ ଦିନସାରା। ଆଜି ଦିନରୁ ଥରେ ଖାଇଛି, ଖରାବେଳେ କିଛି ଖାଇନି, ଏମିତିକି ରାତିରେ ଥରେ ଖାଇଲା, ତାପରେ ଶୋଇଲା। ତ କ'ଣ କହିବି, ସେମିତି ଖାଇବାକୁ ଏମିତି ଧନ ଯେମିତି ହଇରାଣ କରୁଥିଲା, ସିଏ ସେମିତି ପୁଣି ଏବେ ଖାଇବାକୁ ହଇରାଣ କଲାଣି। ତୁତୁଲ ଜମା ଖାଇବାକୁ ତା'ର ଇଚ୍ଛା ନାହିଁ, ତ ମୋଠୁ ଯାହା ଖାଉଛି ରହିଯାଉଛି। ଏଇ ଦେଖନ୍ତୁ ଖାଇବ କେତେ ଜୋରସେ ହେଇ ପାଟୁ। ମୁଁ ତାକୁ ଜବରଦସ୍ତି ଟିକେ ଧନ ଟିକେ ଖା, ପାଟିକି ଟେଷ୍ଟ ଲାଗିଲେ, ଟେଷ୍ଟ ଲାଗିଲେ ହଁ ଥରେ ଦୁଇଥର ନେବ ତା ମନ। ତ ଏଇଠି ବସିଛି, ଟେବୁଲ୍ ଉପରେ ଆଣିକି ବସେଇ ଦେଇଛି, ସେଇଠି ଖାଉଛି। ଧନ ତାର ସେଠି ବସି ଟିଭି ଦେଖୁଛି। ମୁଁ କହିଲି ଧନ ଯଦି ଆଉ ନ ଖାଇବୁ ଟିଭି ବନ୍ଦ କରିଦେବି, ସେଥିପାଇଁ ଡରରେ ଧନ ଟିକେ ଆସୁଛି, ଟିକେ ନେଇଯାଇ ପଳେଇ ଯାଉଛି। ଏଠି ତୁତୁଲକୁ ଖୋଇ ଦେଉଛି ଶାଗ ତରକାରୀ, ତା ପାଟିକି ଟିକେ ଭଲ ଲାଗୁଛି ତ ଖାଉଛି ଟିକେ ଟିକେ, ପୁଣି ପାଟିରୁ କାଢ଼ି ଦେଉଛି।
ଆଉ ଏମିତି ବସି ଖେଳୁଛନ୍ତି ଭାଇ ଭଉଣୀ ମଝିରେ ମଝିରେ, ଏଇଠି ମୋ ପାଖରେ ବସିକି ଖାଉଛନ୍ତି। ଆଉ ଇଏ ହେଉଛି ରସୁଣ। ଦେଖନ୍ତୁ, କଲରା ଭାଜିଲା ବେଳେ ଭଜା ରସୁଣ ଛେଚିକି ପରେ ପକାଇବେ, ବଘାରିଲା ବେଳେ ନୁହେଁ, ମାନେ ଛୁଙ୍କ ଦେଲା ବେଳେ ନୁହେଁ, ସେତେବେଳେ ପରେ ପକାଇବେ, ବହୁତ ଟେଷ୍ଟି। ଏଇଟା ମୁଁ ଆମ ଶାଶୁଘରୁ ଶିଖିଛି। କ'ଣ ରସୁଣଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଛୋଟ ଥିଲି ତ ସେତେବେଳେ କ'ଣ ଚାଷ ହେଉଥିଲା, ରସୁଣ ସବୁ ଲୋକ ଘରେ କରୁଥିଲେ। ମୋ ମାମୁଁ ଘରେ ମୁଁ ରସୁଣର ଭଜା ଖାଇଛି, ପଖାଳ ଭାତ ଲଗେଇ, ଗରମ ଭାତ ଲଗେଇ। ଆଉ ଆପଣମାନେ ବି ଦିନେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ମୁଁ ସେଇ ରସୁଣ ଯେଉଁ ପଡ଼ିଥିଲା ତା ଦେହରେ, ସେ ଭାଜି ହେଇଯାଇଥିଲା ଆଉ କଞ୍ଚା ରାଗଟା ନଥିଲା, ବଢ଼ିଆ ଲାଗୁଥିଲା। ଏ ଦେଖନ୍ତୁ ତୁତୁଲ କେମିତି ହଇରାଣ କରୁଛି, ପାଟିରୁ କେମିତି 10 ଥର କାଢ଼ୁଛି। ଦେଖନ୍ତୁ, ଟିକେ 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 କରି କାଢ଼ିବ, ପୁରା ରାଗ ଲାଗୁଛି। ଆଉ ଖାଇ ଏକା ଦିଦି ମୋ ଗୋଡ଼ରେ ବସିବ ନା ସେ ଟେବୁଲ୍ ଉପରେ ବସିବ। ମୁଁ କହିଲି କିଛି ଖାଉନୁ, ନେ ଲୁଣ ଖା, କେମିତି ଲାଗୁଛି ଦେଖ। ଦେଖନ୍ତୁ, ଜମା ଖାଇବାକୁ ରାଜି ନୁହଁ। ଏଇଆକୁ ଖାଇକି କ'ଣ ଖାଉଛି, ଜବରଦସ୍ତି ପାଟିରେ ଦେଲାବେଳେ ହେଇ ବାହାର କରିଦେଉଛି ପାଟିରୁ। ତ ଏମିତି ଖାଇବାକୁ ହଇରାଣ କରୁଛି। ଟେଷ୍ଟ ଲାଗିଲା ବୋଲି ମୁଁ ଟିକେ ଖାଇବ, ତାପରେ ନାହିଁ। ଆଉ ତାକୁ ମୁଗ ଡାଲି ବହୁତ ପସନ୍ଦ, କାହିଁକିନା ରସୁଣ ଛେଚା ଦିଆ ହେଇଥାଏ, ତାକୁ ବହୁତ ପସନ୍ଦ ତୁତୁଲକୁ। ତ ଏଇଠି ଧନ ଦେଖନ୍ତୁ କେମିତି ଖାଉଛି, ଟିକେ ଗଳି ଯାଉଛି। ତ ଆମର ଏମିତି ଖାଇବା ଚାଲିଛି। ଆଜି ରବିବାର, ଭାଇ ଭଉଣୀଙ୍କର ଖେଳ ବି ଚାଲିଥିଲା। ତ ମୁଁ କିଛି କହୁନି, କାହିଁକିନା ଆଜି ରବିବାର, ସବୁବେଳେ ତ ପାଠର ପ୍ରେସର୍ ବହୁତ ରହୁଛି ପିଲାମାନଙ୍କୁ। ସେଥିପାଇଁ ଧନର ପ୍ରେସର୍ ବି ବହୁତ ଅଛି, ଟ୍ୟୁସନ୍ ଯା, ସ୍କୁଲ ଯା, ଟାଇମ୍ ଟେବୁଲ୍ ପାଠ କର। ଆଉ ଧନ ବି ଏଥିରେ ଭଲ ନମ୍ବର ରଖିଛି ଆଉ ଭଲ ପାଠ ବି ପଢ଼େ। ଆଉ ଟିକେ ଧୀର ତା'ର ଲେଖାଟା, ଧୀର ସ୍ଥିର ବି ସେ। ତ ସେଥିପାଇଁ ମୁଁ ଧନକୁ ଆଜି କିଛି କହିନି କି ଆଜି ରବିବାର, ରବିବାର ଦିନ ମୁଁ ତା ପାଠ ପଢ଼ା ଦିଏନି। ଆଉ ତୁତୁଲ ଦେଖନ୍ତୁ ହାଏ ଫାଏ କରିବା ପାଇଁ କେତେ ସୁନ୍ଦର, ହାଏ ଫାଏ ଏମିତି ତା ତା କରୁଛି। ତାପରେ କହୁଛି ଜୟ ଜଗନ୍ନାଥ, ଏମିତି କହିଛି। କେତେ କଥା ସବୁ କହିବ ସେ। ନା ନା, ରୋଷେଇ ଘରେ ଜୟ ଜଗନ୍ନାଥ କହୁଥିଲା, ଏଇଠି ହାଇ ଫାଇ କହୁଥିଲା। ଆଉ ଧନ ତା ଭାଇ ସାଙ୍ଗରେ କରୁଛି। ଆଉ ତା ଭାଇକି ସେ, ମୁଁ ଯଦି ଟିକେ ପାଟି କରିଦେବି, ବା ବା କହିବ। ତା ଭାଇକି ସେ ବହୁତ ଭଲ ପାଏ, ଆଉ ଭଲ ପାଇବା ବି ନିହାତି ଦରକାର। ଆଉ ମୋ ଖାଇବା ଭିତରେ ସରିଗଲା। ମୋବାଇଲର ତ ଏମିତି ଦେହ ଖରାପ ଚାଲିଛି। ଦେହ ଖରାପ ମେଡ଼ିକାଲରୁ ଆସିଲା ପରେ ବି ତା'ର ଦେହ ତଥାପି ମଝିରେ ମଝିରେ ଖରାପ ହେଇଯାଉଛି। କ୍ୟାମେରା ଅନ୍ କଲା ପରେ ମନକୁ ମନ ବନ୍ଦ ହେଇଯାଉଛି। ତ ଏମିତି ଚାଲିଛି। ତ ମୋତେ କେତେ ଜଣ ଫୋନ୍ ଲଗେଇଲେ, କହୁଛନ୍ତି ତୋ ମୋବାଇଲଟା କ'ଣ ଖରାପ ହେଇଯାଇଛି? ମୁଁ କହିଲି ହଁ, ହେଇଯାଇଛି।
ତା ବାପା ଫେଡ଼ାଣ, ଗୁଣନ ଆଉ ହରଣ ଧନକୁ ଦେଇଛନ୍ତି। ସନ୍ଧ୍ୟାବେଳେ ଧନ ବସି କରୁଛି। ଆସୁଛି ତ?
8 2 16, 17, 18, ହଁ, 1, 18।
ମାର।
ଭଲ ଲାଗୁନି ଘରେ ବସିକି।
ଧୁମ୍। ଧୁମ୍।
କୁଆଡ଼େ ଯିବ?
ଓ ଧୁମ୍ ମାର, ବଲକୁ ମାର, ବାକୁ ଡାକି ଆଣ।